ଜନସଂଖ୍ୟା ବୃଦ୍ଧି ସହିତ ଦିନକୁ ଦିନ ବାହାଡ଼ାଝୋଲା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବୃଦ୍ଧି ପାଇବାରେ ଲାଗିଛି। ଏଣୁ ବାହାଡ଼ାଝୋଲା ଫାଣ୍ଡି ଅଧୀନରେ ଥିବା ପ୍ରାୟ 30 କିଲୋମିଟର ପରିବ୍ୟାପ୍ତ ବାହାଡ଼ା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଅଞ୍ଚଳବାସୀଙ୍କୁ ତ୍ୱରିତ ପୋଲିସ ସେବା ଯୋଗାଇ ଦେବା ପାଇଁ ଏକ ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଅନ୍ତର୍ଗତ ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ ଜଙ୍ଗଲ ଘେରା ବାହାଡ଼ାଝୋଲା ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଧନଜୀବନ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଇଂରେଜ ଶାସନ ସମୟରୁ ଦୀର୍ଘ ବର୍ଷ ତଳୁ ବାହାଡ଼ାଝୋଲାଠାରେ ପୋଲିସ ଫାଣ୍ଡି ପ୍ରତିଷ୍ଠା କରାଯାଇଥିଲା। ନୟାଗଡ଼ ପୋଲିସ ପ୍ରଶାସନର ଓଡ଼ଗାଁ ଥାନା ଅଧୀନରେ ଥିବା ଏହି ଫାଣ୍ଡି ଉପରେ ବାହାଡ଼ାଝୋଲା ଅଞ୍ଚଳ ତଥା ବାହାଡ଼ାଝୋଲା, ବେରୁଆବାରି, କାପ୍ତାପଲ୍ଲୀ, ଗୁମି, ହରିପୁର ଓ ସିଙ୍ଗରାପଲ୍ଲୀ ପ୍ରଭୃତି ଛଅଟି ପଞ୍ଚାୟତର ପ୍ରାୟ 96ଟି ଗ୍ରାମରେ ବସବାସ କରୁଥିବା 50,000 ଉର୍ଦ୍ଧ୍ୱ ଜନସାଧାରଣ ଆଇନ ଶୃଙ୍ଖଳା ସମ୍ବନ୍ଧୀୟ କିଛି କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ବର୍ତ୍ତମାନ ଏହି ଫାଣ୍ଡିରେ ଜଣେ ଏଏସ୍ଆଇ ଓ ଚାରି ଜଣ କନେଷ୍ଟବଳ ନିୟୋଜିତ ରହିଛନ୍ତି। ଅଞ୍ଚଳର ଜନସଂଖ୍ୟା, ଗ୍ରାମ ସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାହାଡ଼ାଝୋଲା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଛି। ଫାଣ୍ଡିକୁ ଥାନା ମାନ୍ୟତା ମିଳିଲେ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା ଓ ଲୋକଙ୍କ ତ୍ୱରିତ ପୋଲିସ ସେବା ଯୋଗାଇ ଦେବାରେ ସୁବିଧା ହେବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ 6 ମାସ ତଳେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଶାନ୍ତିପ୍ରିୟ ସଚେତନ ନାଗରିକଙ୍କ ପକ୍ଷରୁ ଏନେଇ ପ୍ରଶାସନ, ବିଭାଗୀୟ ଉଚ୍ଚ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଦାବିପତ୍ର ପ୍ରଦାନର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ବାହାଡ଼ାଝୋଲା ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ବାହାଡ଼ାଝୋଲା ଫାଣ୍ଡି ପରିସରରେ ବାହାଡ଼ାଝୋଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରା, ପ୍ରହ୍ଲାଦ ସାହୁ, ଆଦର୍ଶ କୃଷକ ସୂର୍ଯ୍ୟନାରାୟଣ ସାହୁ, ବିଜେପି ମଣ୍ଡଳ ସଭାପତି ଦିଲୀପ କୁମାର ନାୟକଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ଦାବିକୁ ନେଇ ଆଗାମୀ ଦିନରେ ଅଧିକ ଜୋରଦାର କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବା ସହ ଏକ କମିଟି ଗଠନ କରାଯାଇଥିଲା। ଗଠିତ କମିଟିରେ ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁଙ୍କୁ ସଭାପତି ଭାବେ ଚୟନ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଗଠିତ କମିଟିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲା ଓ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ବାହାଡ଼ାଝୋଲା ଫାଣ୍ଡିକୁ ଥାନାରେ ପରିଣତ କରିବା ନେଇ ପୁଣି ଲିଖିତ ଦାବି ଜଣାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ବାହାଡ଼ାଝୋଲା ଅଞ୍ଚଳରେ ବୃଦ୍ଧି ପାଉଥିବା ବିଭିନ୍ନ ଅପରାଧିକ କାର୍ଯ୍ୟ ଓ ଆଇନ ଶୃଙ୍ଖଳା ରକ୍ଷା ସହ ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ଫାଣ୍ଡି ଅଧିକାରୀ ଦେବରାଜ ମଲ୍ଲିକଙ୍କ ସହ ଆଲୋଚନା କରାଯିବା ସହ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳର ବିସ୍ତୃତ ଜନସଂଖ୍ୟା ଓ 96ଟି ଗ୍ରାମର ଆଇନ ଶୃଙ୍ଖଳା ଦାୟିତ୍ୱକୁ ଦୃଷ୍ଟିରେ ରଖି ବାହାଡ଼ାଝୋଲା ଫାଣ୍ଡିକୁ ଶୀଘ୍ର ଥାନାରେ ପରିଣତ କରିବା ସହ ଆବଶ୍ୟକ ପୋଲିସ କର୍ମଚାରୀ ଓ ଭିତ୍ତିଭୂମି ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ନାରାୟଣ ସାହୁ, ଆଦର୍ଶ କୃଷକ।
ଆଜି ଫାଣ୍ଡିରେ କୋଉ ଉଦ୍ଦେଶ୍ୟରେ ବସିଥିଲେ?
ଆଜି ଆମେ ପାଞ୍ଚ ଗୋଟି ପଞ୍ଚାୟତରୁ ଆମର ସବୁ ବୁଦ୍ଧିଜୀବୀମାନେ ଆମେ ଏକତ୍ରିତ ହୋଇ ଆଜି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆମେ ସମସ୍ତେ ଉପସ୍ଥିତ ରହି କେମିତି ଫାଣ୍ଡିକି ଥାନାରେ ମାନ୍ୟତା ଦିଆଯିବ, ତାରି ବାବଦରେ ଆଲୋଚନା କରାଗଲା। କହିବାକୁ ଗଲେ ଶାନ୍ତି ଗାଈର ବାଛୁରୀ ମରେ। ତେଣୁ ଏ ଫାଣ୍ଡି ପ୍ରାୟତଃ ମାନେ ପୁରୁଣା ଫାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଫାଣ୍ଡି ଉପରେ ଛଅ ଗୋଟି ପଞ୍ଚାୟତ ନିର୍ଭର କରୁଛି। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇ ମାନ୍ୟବର ସରକାରଙ୍କ ପାଖରେ ତାକୁ ଉତ୍ଥାପନ କରି ଯେମିତି ଶାନ୍ତି ଗାଈର ବାଛୁରୀ ନ ମରିବା ଦରକାର। ତେଣୁ ଆମ ଏରିଆ ଶୃଙ୍ଖଳିତ ବୋଲି ଆଜି ଥାନା ହେଇପାରୁନି ବୋଲି ଆମକୁ ମାନ୍ୟବର ପୋଲିସ ଅଫିସରମାନେ କହୁଛନ୍ତି। ତେଣୁ ଯେହେତୁ ଆମେ ଶୃଙ୍ଖଳା ରହିଛୁ ବୋଲି କ'ଣ ଆମ ପାଇଁ କ'ଣ ଥାନା ପାଇବୁନି? ତେଣୁ ମାନ୍ୟବର ସରକାରଙ୍କ ପାଖରେ ଆମେ ତାକୁ ଆଜି ଉତ୍ଥାପନ କରିବୁ ଏବଂ ଯାହା ମାନ୍ୟବର ସରକାରଙ୍କ ନୀତି ନିୟମ ଅଛି, ଆମେ ଆଜି ଆମର କମିଟି ଗଠନ କଲୁ। ସେ କମିଟିରେ ସଭାପତି ଭାବରେ ପ୍ରହ୍ଲାଦ ସାହୁଙ୍କୁ ରଖିଲୁ ଏବଂ ନିରଞ୍ଜନ ସାହୁ ଏବଂ ରବୀନ୍ଦ୍ର ସାହୁଙ୍କୁ ସମ୍ପାଦକ ଭାବେ, ପ୍ରହ୍ଲାଦ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ଏବଂ ଆମେ ସମସ୍ତ 21 ଜଣ ଗୋଟେ କମିଟି କରି ଏଇ କାର୍ଯ୍ୟ କେମିତି ଆଗକୁ ଯିବ, ମାନ୍ୟବର ସରକାରଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ପର୍ଯ୍ୟନ୍ତ ଏଇ ଦାବି ପୂରଣ ହୋଇଛି, ଆମେ ସମସ୍ତେ ଏକାଠି ହେଇକି ଆକୁ ଲଢ଼େଇ କରିବା ପାଇଁ ଏବଂ ମାନ୍ୟବର ସରକାର ପାଖରେ ନିବେଦନ କରିବା ପାଇଁ ମଧ୍ୟ ଯେଉଁ ଆମେ ପ୍ରସ୍ତୁତ ଅଛୁ। ମାନ୍ୟବର ସରକାର ନିଶ୍ଚୟ ଯଦି ଶୁଣିବେ, ତାହେଲେ ଆମେ ନିବେଦନ କରି କାର୍ଯ୍ୟ ହାସଲ କରିବୁ। ଯଦି ବିଳମ୍ବ ହୁଏ, ତାହେଲେ ଦାବି ହାସଲ କରି କାର୍ଯ୍ୟ ହାସଲ କରିବୁ। ଯେମିତି ହେଲେ ଆମେ ମରୁ ସରୁ ଥାନାରେ କେମିତି ପରିଣତ ହେବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହା
Prahlad Sahu, retired high school and master.
Retired from Bargarh, Bhubaneswar.
ବାହାଡ଼ଝୋଲା ଫାଣ୍ଡିରେ ଆଜି 50ରୁ ଉର୍ଦ୍ଧ୍ୱ 6ଟି ପଞ୍ଚାୟତ।
ହଁ, ଆଜି ବସିବାର କାରଣ ହେଲା ଯେ କିଛି 6 ମାସ, ପ୍ରାୟ 5-6 ମାସ ତଳେ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଏସ୍ପିଙ୍କୁ ଦେଇଥିଲୁ, ଯେଉଁଥିରେ କି ଥାନା ଫାଣ୍ଡିକୁ ଥାନାର ମାନ୍ୟତା ପାଇଁ ଆମର ଦାବି ଥିଲା। ତା ଉପରେ ସେମିତି କିଛି ପଦକ୍ଷେପ କି କ'ଣ କାର୍ଯ୍ୟକାରିତା ଆମେ ଲକ୍ଷ୍ୟ କଲୁ ନାହିଁ। ତେଣୁ ଆଜି ହଠାତ୍ ଡାକିକି ଆମେ କିଛି ଲୋକ ବସିଥିଲୁ। ତେଣୁ ଆମର ଲକ୍ଷ୍ୟ ରହିବ କେମିତି ସଫଳ ହେବ। ଆଉ ବିଶେଷ କରି ଦେଖିଲେ ଏଇଟା ହେଉଛି ବ୍ରିଟିଶ ଅମଳର, ଯେତେବେଳେ ସ୍ୱାଧୀନତା ପୂର୍ବର ଫାଣ୍ଡି, ଯେଉଁ ସମୟରେ ଇଂରେଜମାନେ କିଛି କିଛି ଫାଣ୍ଡି କରିଦେଇଥିଲେ ଏବଂ ଜେଲଟା ତାଙ୍କର ଥିଲା ଆଣ୍ଡାମାନ, ଆଉ ନେକ୍ସଟ ଜେଲ୍ କିଛି ନଥିଲା, ସେଇ ସମୟର ଫାଣ୍ଡି ଏଇଟା। ହେଲେ ତା ପଛରେ, ତା ସାତ ପଛରେ ଫାଣ୍ଡି ତିଆରି ହେଇକି ସେମାନେ ଥାନାର ମାନ୍ୟତା ପାଇଗଲେଣି। କିନ୍ତୁ ବ୍ରିଟିଶ ଅମଳର ଫାଣ୍ଡି ଆଜି ସେମିତି ପଡ଼ି ରହିଛି, ସେମିତି ଫାଣ୍ଡି ରହିଛି। କିନ୍ତୁ ଏହା ଯେପରି ଅତି ଶୀଘ୍ର କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଯୋଜନା କରିବା। ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।
ନାରାୟଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଏବଂ ଆଞ୍ଚଳିକ ବିକାଶ ପରିଷଦର ସଭାପତି।
ଆଜି ଫାଣ୍ଡିରେ 50ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଏକତ୍ରିତ ହେଇଥିଲେ, କୋଉଥିପାଇଁ?
ଆଜି 50ରୁ ଉର୍ଦ୍ଧ୍ୱ ଏ ଛଅଟି ଯାକ ପଞ୍ଚାୟତରୁ ପ୍ରାୟ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ଏଠି ଜମା ହେଇଥିଲେ 50ରୁ ଉର୍ଦ୍ଧ୍ୱ। ଏ ଫାଣ୍ଡିକି ଥାନାରେ ପରିଣତ କରିବା ପାଇଁ ଆଜିର ଏ ବୈଠକ ବସିଥିଲା ଏବଂ ଏଥିରେ ଏ ବାହାଡ଼ଝୋଲା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ଆମେ ଆଜିଠୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଏବଂ ଅତୀତରେ ଏଇଟା ଥାନା ହେବା ପାଇଁ ଦାବି ହେଇଥିଲା ଏବଂ ଇନକ୍ୱାରି ମଧ୍ୟ ହେଇଥିଲା, କିନ୍ତୁ ରାଜନୈତିକ ଦୁର୍ବଳତା ହେତୁ ଆମର ୟାକୁ ଥାନାରେ ପରିଣତ କରିପାରିନଥିଲୁ। ବର୍ତ୍ତମାନ ଆଜି ୟା ସଙ୍ଗେ ସଙ୍ଗେ ଏ ବାହାଡ଼ଝୋଲାର ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରାଯାଇଥିଲା ଏବଂ ଥାନା ଏ ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏ ବାବଦରେ ଅବଗତ କରାଇଲୁ ଏବଂ ସେ ମହାଶୟ ମଧ୍ୟ କହିଲେ, ଯେଉଁଗୁଡ଼ିକ ଆପଣ କହୁଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି।
ତ ମୋ ନାଁ ଦିବ୍ୟରଞ୍ଜନ ନାୟକ। କଥା ହେଲା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବ୍ରିଟିଶ ଅମଳର ଫାଣ୍ଡି ବାହାଡ଼ଲା ଫାଣ୍ଡି ତ ଥାନାର ମାନ୍ୟତା ପାଇପାରିଲାନି। ତ ବାସ୍ତବରେ ବିଗତ ଦିନରେ ଆମେ ଏ କଥା ନେଇ ଆମେ ଗୋଟେ ଉତ୍ଥାପନ କରିଥିଲୁ, ମାନ୍ୟବର ଡିଜିଙ୍କୁ ଆମେ ଗୋଟେ ଆପ୍ଲିକେସନ୍ କରିଥିଲୁ, ଯାହାକି ଇନକ୍ୱାରି ମଧ୍ୟ ହୋଇଥିଲା। ସୁଧାକର ସାର୍ SDPO ସମୟରେ IIC potash ଆସିଥିଲେ। ଇନକ୍ୱାରି ପରେ ସେ ଆମକୁ ଗୋଟେ ଭ୍ୟାନ୍ ଯୋଗାଇ ଦେଲେ। ତ ସେ ଚିଠିରେ ଉଲ୍ଲେଖ କରିଥିଲେ ଯେ ଖୁବ୍ ଶୀଘ୍ର ବାହାଡ଼ଲା ଫାଣ୍ଡି ଥାନାର ମାନ୍ୟତା ପାଇବ। କିନ୍ତୁ ବାସ୍ତବରେ ଓଡ଼ିଶାରେ 35ଟା ଥାନା ହେଇଗଲା ଫାଣ୍ଡି, କିନ୍ତୁ ଆମର ବାହାଡ଼ଲା ଫାଣ୍ଡି ଥାନା ହେଇପାରିଲାନି। ତ ଦୁଃଖର କଥା। ଅନୁରୋଧ କରିବି ତ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଏ ବାହାଡ଼ଲା ଫାଣ୍ଡି ତ କେଉଁଦିନ ତ ଥାନାର ମାନ୍ୟତା ପାଇବ, ତା ନେଇ ବଡ଼ ଆଶା ସୃଷ୍ଟି ହେଉଛି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।